आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଗାଁରୁ ଯେଉଁ ଝିଅମାନଙ୍କ ନମ୍ବର ସବୁ ଆଣିଥିଲି, ସେମାନେ ସମସ୍ତଙ୍କ ନମ୍ବରକୁ ମୁଁ ଟ୍ରାଏ କରିସାରିଲିଣି, କିନ୍ତୁ କାହା ଫୋନ୍ ସୁଇଚ୍ ଅଫ୍ କହୁଛି ତ କାହା ନମ୍ବର ଲାଗୁନି। ସତରେ ମୋତେ କାହିଁକି କେଜାଣି ଭାରି ବ୍ୟସ୍ତ ଲାଗୁଛି, ଡର ଲାଗୁଛି ବହୁତ। କାହାର ସେଠି ଆଉ କିଛି ଅସୁବିଧା ହେଇନି ତ?
ସମ୍ଭବ, ଆସ, ବଂଶୁ ବୋହୂ ପାଖରେ ବସ।
ପ୍ରଥମ ଥର ପାଇଁ ବଂଶୁ ତା ଶାଶୁଘରେ ମାଣବସାର ଓଷା କରିବାକୁ ଯାଉଛି। ଏଇ ସମୟରେ ତ ସମ୍ଭବ ତମେ ତା ପାଖରେ ବସିବା ଉଚିତ। ତମେ ଆଉ ସେଠି କାହିଁକି ବସି ରହିଲ? ଆସ, ବସ ବଂଶୁ ପାଖରେ।
ପ୍ରିୟା ମ୍ୟାଡ଼ାମ, ଜଲ୍ଦି ଫୋନ୍ ଉଠାନ୍ତୁ, ଫୋନ୍ ଉଠାନ୍ତୁ ପ୍ରିୟା ମ୍ୟାଡ଼ାମ, ଫୋନ୍।
ଏତେ ସକାଳୁ କିଏ ଫୋନ୍ କରିଥିଲା?
The number that you're trying to call is switched off. Please try again later.
ବଡ଼ ଅଜବ କଥା, ନମ୍ବରଟା ଏବେ ସୁଇଚ୍ ଅଫ୍ କହୁଛି। ଗାଁର କୋଉ ଝିଅ ମୋତେ କଲ୍ କରିଥିଲା କି? ମୋ ପାଖରେ ତ କିଛି ଜଣଙ୍କର ନମ୍ବର ଅଛି, ତାଙ୍କୁ ଥରେ କଲ୍ କରିକି ଦେଖେ। କେହି ବି କଲ୍ ହିଁ ରିସିଭ୍ କରୁନାହାନ୍ତି। ଆଉ କିଛି ଜଣଙ୍କ ଫୋନ୍ ବି ସୁଇଚ୍ ଅଫ୍ କହୁଛି।
ପ୍ରିୟା, କ'ଣ ହେଲା? ହଠାତ୍ ଏମିତି ପୂଜାରୁ ଉଠିକି ଆସିଗଲ, କିଛି ଅସୁବିଧା ହେଇଛି?
ମାମା, ତମେ ଇଲେକ୍ସନରେ ଜିତିବ ବୋଲି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିଛି। ତମେ ଦେଖିବ, ଏ ଇଲେକ୍ସନରେ ତମେ ହିଁ ନିଶ୍ଚୟ ଜିତିବ। ନିଅ ମାମା, ଏ ଫୁଲଟା ତମ ପାଖରେ ରଖିଥାଅ।
ତାହେଲେ ମୋତେ ଏବେ ଯିବାର ଅନୁମତି ଦିଅନ୍ତୁ।
କ'ଣ କହିଲେ ଆପଣ? ଏବେ ଏଠୁ ଚାଲିଯିବେ? ଏମିତି କେମିତି ହବ? ପ୍ରସାଦ ନ ପାଇକି ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି। ଆପଣଙ୍କୁ ଏବେ ଏଠି ରହିକି ପ୍ରସାଦ ପାଇବାକୁ ପଡ଼ିବ।
ବଂଶୁ, ମୁଁ
ଗୁରୁଜୀ, ଆପଣ ପ୍ରଥମ ଥର କରି ଆମ ଘରକୁ ଆସିଛନ୍ତି। ଆପଣ ଯେତେ କହିଲେ ବି ଆମେ ଆପଣଙ୍କୁ ଏମିତି ଯିବାକୁ ଦବୁନି। ଆପଣ ପ୍ରସାଦ ସେବନ କରିକି ଯିବେ।
ହଁ ଗୁରୁଦେବ, ପ୍ଲିଜ୍ ଆପଣ ରହିଯାଆନ୍ତୁ। ସମସ୍ତେ ଚାହୁଁଛନ୍ତି ଆପଣ ରୁହନ୍ତୁ।
କ'ଣ ହେଇଛି ପ୍ରିୟା? ତୁମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ।
ମୁଁ ଯେତେବେଳେ ପୂଜାରେ ବସିଥିଲି, ସେତେବେଳେ ମୋ ଫୋନ୍କୁ ଗୋଟେ କଲ୍ଟେ ଆସିଥିଲା। ମୁଁ କଲ୍ ଉଠେଇବାକୁ ଆସିଲା ବେଳକୁ କଲ୍ଟା କଟିଗଲା ତ ମୁଁ ସେ ନମ୍ବରରେ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କଲାବେଳକୁ ନମ୍ବରଟା ସୁଇଚ୍ ଅଫ୍ କହୁଛି। ଆଉ ତାପରେ ମୁଁ ଗାଁରୁ ଯେଉଁ ଝିଅମାନଙ୍କ ନମ୍ବର ସବୁ ଆଣିଥିଲି, ସେମାନେ ସମସ୍ତଙ୍କ ନମ୍ବରକୁ ମୁଁ ଟ୍ରାଏ କରିସାରିଲିଣି, କିନ୍ତୁ କାହା ଫୋନ୍ ସୁଇଚ୍ ଅଫ୍ କହୁଛି ତ କାହା ନମ୍ବର ଲାଗୁନି। ସତରେ ମୋତେ କାହିଁକି କେଜାଣି ଭାରି ବ୍ୟସ୍ତ ଲାଗୁଛି, ଡର ଲାଗୁଛି ବହୁତ। କାହାର ସେଠି ଆଉ କିଛି ଅସୁବିଧା ହେଇନି ତ? ମତେ ହଠାତ୍ ଏମିତି ଡର କାହିଁକି ଲାଗିଲା? ଲାଗିଲା ଯେମିତି ମାମା କୋଉଠି ଗୋଟେ ବିପଦରେ ପଡ଼ିଛନ୍ତି। ସତରେ ତାଙ୍କର ଆଉ କୋଉଠି କିଛି ଅସୁବିଧା ହେଇନି ତ?
ବଂଶୁ, କ'ଣ ହେଇଛି ତମର? କ'ଣ ପ୍ରୋବ୍ଲେମ୍ ହେଇଛି କି? ତମେ ଏମିତି ଟେନସନ୍ ଥିଲା ଭଳି ଲାଗୁଛ।
ସମ୍ଭବ ଜାଣିନି କାହିଁକି ମୋ ମନରେ ହଠାତ୍ କେମିତି ଗୋଟେ ଡର ଲାଗିଲା। ଲାଗିଲା ଯେମିତି ମାମା କୋଉଠି କିଛି ଗୋଟେ ବଡ଼ ବିପଦରେ ଅଛନ୍ତି। ସେ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ କ'ଣ କରିବି ସତରେ କିଛି ବୁଝିପାରୁନି। ଗୋଟେ କାମ କରିବି କି, ମାମାଙ୍କୁ ଫୋନ୍ କରିକି ତାଙ୍କ ସହିତ ଟିକେ କଥା ହେଇଯିବି କି?
ହଁ, କଲ୍ କରିଦିଅ, କଥା ହେଇଯାଅ।
ମୁଁ ତାଙ୍କ ସହିତ ଫୋନ୍ କରିକି କଥା ହେଇଯାଉଛି। ବଂଶୁ ଫୋନ୍ କରୁଛି। ଏମିତି ଗୋଟେ ପରିସ୍ଥିତିରେ ମୁଁ ତା ସହିତ କଥା ହେଇକି ତାକୁ କ'ଣ କହିବି? ଇଏ କ'ଣ ହେଇଛି ମାମାଙ୍କର? ମୋ ଫୋନ୍ ହିଁ ଜମା ରିସିଭ୍ କରୁନାହାନ୍ତି। ଫୋନ୍ ତ ରିଙ୍ଗ ହଉଛି।
ଆସ ମୋ ସହିତ ଆସ, ଇଆଡ଼େ ଆସ।
ସୁ, ତମେ ଗୋଟେ ଅଯଥାରେ ଟେନସନ୍ ନେଉଛ। ମାମାଙ୍କ ସାଙ୍ଗରେ ଗୁରୁଦେବ ଅଛନ୍ତି ପରା, ତାର କ'ଣ ପ୍ରୋବ୍ଲେମ୍ ହବ? ଆରେ ମେ ବି ମାମା ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଅଫିସରେ ଥିବେ, ସେଥିପାଇଁ ତମ କଲ୍ ରିସିଭ୍ କରିପାରୁନଥିବେ। ସେ ଫ୍ରି ହେଲେ ତମକୁ କଲ୍ ବ୍ୟାକ୍ କରିଦେବେ, ବ୍ୟସ୍ତ ହୁଅନି ତମେ।
ହେ ଭଗବାନ, ସେଠି କିଛି ଅସୁବିଧା ହେଇଛି ନା ନାହିଁ ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ଯଦି ବି ମାମା ଆଉ ଗୁରୁଦେବଙ୍କ ଉପରେ କୌଣସି ବିପଦ ଆସିଛି, ତମେ ଦୟାକରି ତାଙ୍କୁ ସେଥିରୁ ରକ୍ଷା କର ପ୍ରଭୁ, ରକ୍ଷା କର ତାଙ୍କୁ।